ରେ ପୂଜା, କ'ଣ ହେଇଛି?
ଭାଇନା ଘରେ ଅଛନ୍ତି ନା ଦୋକାନ ପଳେଇଲେଣି?
ନାଇଁ, ସେ ଆଜି ଟିକେ ଡେରିରେ ଯିବେ।
ଭାଇନାକୁ ଟିକେ ପଚାରିଲ, ଭାଇନାଙ୍କ ଆକାଉଣ୍ଟ ବ୍ଲକ୍ ହେଇଯାଇନି ତ?
ମୋ ଆକାଉଣ୍ଟଟା କାହିଁ ବ୍ଲକ୍ ହବ? ମୋ ତ କରେଣ୍ଟ ଆକାଉଣ୍ଟ କିଛି ମେସେଜ ଆସିନି।
ଆଜି ସକାଳୁ ସଞ୍ଜୟଙ୍କ କରେଣ୍ଟ ଆକାଉଣ୍ଟ ବ୍ଲକ୍ ହେଇଯାଇଛି, ପଇସା ଯାଉନି କି ଆସୁନି।
ଆଜି ସିନା ବ୍ଲକ୍ ହେଲା, କିନ୍ତୁ ଆଗରୁ ଯେଉଁ ଲୋକମାନେ QR କୋଡ଼ରେ ଟଙ୍କା ପଠାଉଥିଲେ ସେ ସବୁ ତ ଆସୁଥିବ ନା?
ହଁ, ଆସୁଥିଲା। ବେପାର ବି ମାନ୍ଦା ହୁଏ, ସେଥିପାଇଁ ମୋତେ ଲାଗେ ଅଳ୍ପ ପଇସା ଆସେ ଆଉ ସେଥିପାଇଁ ଏତେ ଧ୍ୟାନ ବି ଦିଏନି।
ଆମର ବି ଦୋକାନରେ ବେପାର ସବୁଦିନ ଭଲ ହେବ ବୋଲି କିଛି ମାନେ ନାହିଁ। ହଉ ଛାଡ଼, ମୋତେ କୁହ ଆକାଉଣ୍ଟଟା ବ୍ଲକ୍ କେମିତି ହେଲା?
ଓହୋ, ତମେ କହୁନ ସେ ଏବେ କ'ଣ କରିବେ? ତାଙ୍କ ବେପାର ମାନ୍ଦା ହେଇଯିବ ଯେ ଖାଲି ବକର ବକର ହେଉଛନ୍ତି।
ଗୋଟେ କାମ କର, ତ ବ୍ୟାଙ୍କକୁ ଯାଅ, ବ୍ୟାଙ୍କ ମ୍ୟାନେଜରଙ୍କ ସହ ଦେଖା କର। ସେ ହିଁ ତୁମକୁ ବୁଝେଇ ପାରିବେ ଯେ ଆକାଉଣ୍ଟଟା ତୁମର କାହିଁକି ବ୍ଲକ୍ ହେଲା।
ହଁ, ଆଜି ସକାଳୁ ସେ ଦୋକାନ ବନ୍ଦ କରିକି ବ୍ୟାଙ୍କ ଯାଇଛନ୍ତି।
ହଉ ପୂଜା, ତମେ ଏବେ ଯାଅ, ଯାହା ହେଲା ମୋତେ ଆସି କହିବ। ସାଙ୍ଗ ହେଇକି ବେପାର କରୁଛନ୍ତି ଯେତେବେଳେ ପରସ୍ପରକୁ ସାହାଯ୍ୟ କରିବାନି, ତା ବୋଲି କ'ଣ ଆମେ ବେପାର ଛାଡ଼ିଦେବା? ମୁଁ ୟାଙ୍କ ଦ୍ୱାରା ଯାହା ସମ୍ଭବ ହେବ ନିଶ୍ଚିତ ସାହାଯ୍ୟ କରିବି। ହଉ, ତମେ ଯାଅ ଯାଅ। ଯାଅ ଯାଅ।
ହଉ, ମୁଁ ଯାଉଛି।